ମତେ ଚିହ୍ନିଛୁ ମତେ? ଉଠ।
ଛାଡ଼ ମୋ ଝିଅର, ଛାଡ଼, ଛାଡ଼ କହୁଛି। ଆପଣମାନେ ତ ଜାଣିଛନ୍ତି ଆଉ ବି ଦେଖୁଛନ୍ତି। ଆଉ ମୋତେ ତ ସେ ମେଡ଼ିକାଲ ନେଇକି ଯାଉଛନ୍ତି, ଆଉ ଡକ୍ଟର କ'ଣ କହିଲେ ମୋତେ ତ କହୁନାହାନ୍ତି। କ'ଣ ବି ରିପୋର୍ଟର ବାହାରିଲା ତାକୁ ବି ମୋତେ ଜଣାଉନାହାନ୍ତି। ମୁଁ ଯେତେ ପଚାରିଲା ବେଳକୁ ସେ ମୋ ଉପରେ ରାଗୁଛନ୍ତି। ସେ ବି ଖାଉନାହାନ୍ତି, ସେ ସେଇ ରିପୋର୍ଟକୁ ଧରିକି ବସୁଛନ୍ତି ଏକ୍ସା। ମୁଁ ପଚାରୁଛି, ମୋ ରିପୋର୍ଟର କ'ଣ ବାହାରିଛି ମୋତେ କୁହ, ଜମା ବି ମୋତେ କହୁନାହାନ୍ତି। ମୁଁ ବି ଆହୁରି ପଚାରିଲା ବେଳକୁ ମୋତେ ବି ଆହୁରି ରାଗୁଛନ୍ତି। ଯେରକ ତ କହୁଛନ୍ତି, ବ୍ୟବହାର ଦେଖାଉଛନ୍ତି, ମୋତେ ଭାରି ମାନେ ଇଏ ଲାଗୁଛି। ଏଣେ ଦେହ ଖରାପକୁ ଏଣେ ହେଉଛି ରିପୋର୍ଟର କ'ଣ ବାହାରିଛି ମୁଁ ଦେହ ମାନେ ଶୁଣିନେ ଟିକେ ମନଟା ଖୁସି ହେବ କି ଇଏ କରିବ, ମୋତେ ବି ଜଣାଉନାହାନ୍ତି। ସେ ଜଣକ ମୋତେ ଆଟିଚ୍ୟୁଡ଼୍ ଦେଖାଉଛନ୍ତି। ମୁଁ ଭାବୁଛି ମୋର ତ କ'ଣ ହେଇଥିବ ହେଲା, ମୋତେ କୁହ, ମୋତେ ଜମା କହୁନାହାନ୍ତି କି ସିଏ ବି ଆଜି ମାନେ ସକାଳୁ ଖାଇନାହାନ୍ତି, ଦୋକାନ ଯାଇଥିଲେ, ପୁଣି ଆସିକି ସେଇ ରିପୋର୍ଟ ଧରି ବସିଛନ୍ତି। ମୁଁ ତାଙ୍କୁ ପଚାରୁଛି, କୁହ ମୋତେ ରିପୋର୍ଟର କ'ଣ ବାହାରିଛି କୁହ। ଡକ୍ଟର ପାଖକୁ ବି ଗଲେ ଡକ୍ଟର ମାନେ ମୋତେ ଡାକନ୍ତି, ତାଙ୍କୁ ଡାକନ୍ତି, ଦୁଇ ଜଣଙ୍କୁ ବସେଇକି ମାନେ କୁହନ୍ତି। ଆଉ ମାନେ ସେଦିନ ଆମକୁ ଡକ୍ଟର ହେଉଛି ତାଙ୍କୁ ଏକଲା ଡାକିଲେ। ମୁଁ ଯେମିତି ଗଲି, ମୋତେ କହିଲେ ତୁମେ ବାହାରକୁ ଯାଅ। ମୁଁ ବାହାରେ ବସିନି, ସିଏ ହେଉଛି ମାନେ ସାର୍ଙ୍କ ସହିତ କଥା ହେଲେ। କଥା କହିକି ଆସିଲା ପରେ ସେଇଠୁ ମୁଁ ତାଙ୍କୁ ମାନେ ଦେଖୁଛି, ତାଙ୍କ ମନଟା ଭଲ ନୁହଁ। ମନର ମାନେ ମୁହଁର ଗୋଟେ ହସ ମାନେ କି ଜିନିଷ ସେଇଟା ମାନେ ତାଙ୍କ କତିରେ ନାହିଁ। ମୁଁ ଯାହା କହିଲା ବେଳକୁ, ମାନେ ଭଲ କଥା କହିଲା ବେଳକୁ ମୋ ଉପରକୁ ଚିଡ଼ଚିଡ଼ ଡାକୁଛନ୍ତି, ରାଗୁଛନ୍ତି। ଆଉ ମୋତେ ବି ଭଲ ଲାଗୁନି। ମୁଁ ବି ସକାଳୁ ପୁଣି ଖାଇନାହିଁ, ଗାଧେଇକି ମନଟା ବି ଭଲ ନାହିଁ ସୁଦୁ, କ'ଣ କରିମି? ମୁଁ ଭାବୁଛି ସେ ଦୋକାନକୁ ପଳେଇଗଲେ ସେ ରିପୋର୍ଟଟାକୁ ନେଇକି କାହାକୁ ଜଣକୁ ଦେଖେଇବି କ'ଣ ମୋର ହେଇଛି। ଆଉ ସେ ରିପୋର୍ଟଟା ବି ରଖନ୍ତେ କି ରଖୁନାହାନ୍ତି, ମାନେ ଲକର୍ ଭିତରେ ରଖିଦେଉଛନ୍ତି, ମାନେ ତାଲା ଦେଇ ଦେଉଛନ୍ତି। ମୁଁ କୁଆଡ଼େ ଖୋଲି ଆଣିମି କି ଦେଖିମି? ଆଉ ମୁଁ ବି ଜାଣିପାରୁନି କ'ଣ ବାହାରିଛି, କ'ଣ ହେଇଛି। ମୋତେ କହିଲେ ସିନା ମୁଁ ଜାଣିମି। ମୋତେ ବି କିଛି କହୁନାହାନ୍ତି। ମୋ ମନଟା ବି ଜମା ବି ଭଲ ଲାଗୁନି। ପୁଣି ତ ଯିବା ପୁଣି ଏମ୍ସ, କ'ଣ କହୁଛନ୍ତି ମୁଁ ସାର୍ଙ୍କୁ ପଚାରିମି ମୁଁ ଯେ ମୋର କ'ଣ ହେଇଛି କ'ଣ ନାହିଁ। ମୋତେ ତ କିଛି ଇଏ ତ କହୁନାହାନ୍ତି କି ସାର୍ କହୁନାହାନ୍ତି। ମୋ ମନଟା ଜମା ବି ଭଲ ଲାଗୁନି। ନା କାମ କରତେ ଭଲ ଲାଗୁଛି, ନା ଖାଇତେ ଭଲ ଲାଗୁଛି, ନା କାହା ସହିତ କଥା କହିତେ ଭଲ ଲାଗୁଛି। ଜମା କିଛି କରତେ ମୋର ତ ଇଚ୍ଛା ହେଉନି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ତ ଜାଣିଥିବେ, ମୋ ତ ଆଗ ଭିଡ଼ିଓରେ ମୁଁ ତ ଯାଇଥିଲି ଏମ୍ସ ମାନେ ଭୁବନେଶ୍ୱର। ଆଉ ଆସିଲା ବେଳକୁ ମାନେ ଘରକୁ ତ ଏକଲା, ମାନେ ଏତେ ମାନେ ଘର ଅଳିଆ ହେଇଯାଇଛି। ଆଉ ଏଇ ଲୁଗାପଟା ତାକୁ ସବୁ ମୁଁ ଚଉତିକି ରଖିଲି, ଆଉ ବୋତଲ ପାଣି ପୂରେଇକି ରଖିଲି। ଘର ଦ୍ୱାର ଖରକା ଖରକି ତାକୁ ସବୁ ଝଡ଼ା ଝଡ଼ି, ମାନେ ଘରର କ'ଣ କାମ ନାହିଁ। ଆଉ ଲୁଗା ତ ଏତିକି ମାନେ ମେଡ଼ିକାଲରୁ ବାହାରିକି ଆସିଛି ଲୁଗା, ମୁଁ ତାକୁ ସଫା ଏବେ କରିବି। ଆଉ ଜମା ବି ଟାଇମ୍ ନାହିଁ, ଦୁନିଆ କାମ। ଏଣେ ଗାଈ ସିଏ ଖାଇଲା, ତାକୁ ନେଇକି ବାଡ଼ିରେ ଛାଡ଼ିକି ଆସିଲି। ବାବୁଙ୍କୁ ଖାଇତେ, କାହିଁକିନା 2 ଦିନ ହେଲା ଆମର ମାନେ 2 ଦିନ ହେଇଗଲା ଦୋକାନ ଖୋଲା ହେଇନି। ଆମେ 2 ଦିନ ହେଲା ଥିଲୁ ସିଆଡ଼େ। ଆଉ 2 ଦିନ ହେଲା ମାନେ ଘର ଦ୍ୱାର ଖରକା ଖରକି କିଛି ହେଇନାହିଁ ନା, ଅଳିଆ ହେଇଯାଇଛି। ଆଉ ବାବୁଙ୍କୁ ଖାଇତେ ଦେଇଦେଲି। ବାବୁ ଖାଇଦେଇକି ତାଙ୍କର ଦୋକାନ ପଳେଇଗଲେ, କାହିଁକିନା 2 ଦିନ ହେଲା ଦୋକାନ ଖୋଲା ହେଇନାହିଁ। ଆଉ ମୁଁ ଯାଉଛି ଏ କାମ ସବୁ ସାରି ଦେଇକି ଆଉ ଗାଧେଇମି। ଆଉ ଗାଧେଇକି ଠାକୁର ପୂଜା କରିମି, ପୁଣି କ'ଣ ରୋଷେଇ ଟିକେ କରିମି। ଆଉ ଛୁଆ ତ ନାହିଁ, ଛୁଆକୁ ତ ଛାଡ଼ିକି ଏକଲା ଯାଇଥିନି ଘରେ। ଆଉ ଛୁଆ ନାହିଁ, ସେ ତ ଟିଉସନ୍ ଯାଇଛି, ସେ ଆସିନେ କ'ଣ ଖାଇବ ଟିକେ। ଆଉ ଏମିତିଆ ମାନେ ଏତେ ଟେନସନ୍ର ମୁଁ ରହୁଛି, ଆପଣମାନଙ୍କୁ କ'ଣ କହିବି। ମାନେ ମେଡ଼ିକାଲ କେସ୍ ତ ମୋତେ ତ ଆପଣମାନେ ଦେଖୁଛନ୍ତି ସିନା, ଆଉ ମୋର ଯେ ରୋଗ କହିମି କ'ଣ, ଆଉ କିଛି କହିଲା ଭଳିଆ ନାହିଁ। ଆଉ ପୁଣି ବି ମୋର ସରିନାହିଁ, ପୁଣି ବି ମେଡ଼ିକାଲ ଯିବି। ମାନେ ମେଡ଼ିକାଲ ତ ଯିବି, ଆଉ ରିପୋର୍ଟ ମାନେ ଟେଷ୍ଟ ଯେତିକି ହେଇଥିଲା, ଅଧେ ରିପୋର୍ଟ ବାହାରିଲା ଆଉ ଅଧେ ରିପୋର୍ଟ ବାହାରି ପାଇଲାନି। ପୁଣି ଆମେ ତ ଯିବୁ ମଙ୍ଗଳବାରକୁ। ପୁଣି ମ୍ୟାଡ଼ାମ୍ କହିଛନ୍ତି ମଙ୍ଗଳବାର ଆସିବ ବୋଲି। ମୋର ତ ଏଇ ମାନେ ଏଇ ସପ୍ତାହର ହେଉଛି ହେଇଗଲାଣି, ଦୁଇଥର ହେଇଗଲାଣି ଯିବାଟା, ଆଉ ପୁଣି ବି ଅଛି ଯିବା ପାଇଁ। ଆଉ ତାପରେ ରିପୋର୍ଟର କ'ଣ ବାହାରିବ କ'ଣ ନାହିଁ ବି ସେଟା ବି ମୋତେ ବି ଜଣା ନାହିଁ। ଆଉ ଏମିତି ତ ଲାଗିକି ରହିଛି। ଆଉ ମୁଁ କ'ଣ, ଦେହ ତ ଅଛି, ରୋଗ ଅଛି, କହିମି କ'ଣ। ଆଉ ବାବୁ ବି ଟିକେ ମନ ବହୁତ କଷ୍ଟ କରୁଛନ୍ତି ସବୁବେଳେ, ତୁମକୁ ରୋଗ ହେଉଛି, ଇଏ ହେଉଛି, କେତେ କଥା କହୁଛନ୍ତି। ସେ ତ କହିବେ, ଦୁନିଆ ଏକଲା ମଣିଷ, ଦୁନିଆ ଟେନସନ୍, ଆଉ ସେ ତ କହିବେ, ଏଟା ତ ସ୍ୱାଭାବିକ କଥା। ଆଉ ମୁଁ କ'ଣ କରିବି? ମୁଁ ଆଉ ମୋ ଦେହଟାକୁ ମୁଁ କହୁଛି ନା ହେଇତେ କି ହଁ, ମୋତେ କ'ଣ ଭଲ ଲାଗୁଛି କି କଷ୍ଟ ହେଲା ବେଳକୁ ମୋତେ ବି ଭଲ ଲାଗୁନି ନା।
ଆଉ ଯୋଉ ଗୋଟେ କାଗଜ ଦଉନ ମନ୍ଦରୁ।
ମୋର କମ୍ପ୍ୟୁଟର ବ୍ରେନ୍, ମୋର ମନେ ରହିଛି, କାଗଜ କଲମ ଦରକାର ନାହିଁ।
କେଠି ଦେଖନ୍ତି କନି? କେଠି ଦେଖନ୍ତି? କେଠି ସେଇଠି ଜାଣିଛ ନା?
ହେଲା, କେତେ ହେଇଛି? କିଲୋ ମାଇନସ୍ କରି କହ। 36 କିଲୋ ଟଙ୍କା, 35 କିଲୋ। କାଟ କାଟ କାଟ।
35 କିଲୋ ହେଲା।
କାଟ।
35 କିଲୋ।
35।
35।
35।
Rubber pedal 28 kilo. 28 kilo, 28 kilo ନା?
28 କିଲୋ 908 ଗ୍ରାମ।
29 କିଲୋ। ରବର ପେଡାଲ 29 କିଲୋ।
ମୋ ବାଡ଼ିକୁ ଦେଇକି ଆସି।
ସକାଳ ପରେ ଦେଇଥିଲୁ। ହୁଁ ହୁଁ ଛୁଆ ଆସିଲାନି ତ? ଛୁଆ ଡାକିଦେ। ଗରମ ଲାଗୁଛି। ଗରମ ସିଜନ ପଶି ପାରିବ ନା ଭିତରେ।
ରାତିରେ ଥଣ୍ଡା ଲାଗୁଥିବ।
ହଁ, ରାତିରେ ଥଣ୍ଡା ଲାଗୁଛି। ଆଳୁ ଖାଇ ଅଛି।
ଆଳୁକୁ ବାଛେଇ ଖାଇଦେଇକି କୁନ୍ଦୁରି ପପେୟାକୁ ରଖିଦେଲା, କହିଲା ମୁଁ ଖାଇଦେଇଛି।
ନାଇଁ, ଖାଲି ଦୁଇ ଚାରିଟା ଆଳୁ ଇଏ କରିକି, ଖାଲି ଇଏ କରିକି ମସଲା ଫସଲା କିଛି ନାହିଁ, ଖାଲି ଝୋଳ କରିଦେବୁ।
ହଁ, ମୁଁ ସେଇ କଥା କହୁଛି।
ନା, ପୁରୀ ପୁରୀ କିଛି ହବନି କେତେ।
ଖାଇବୁ।
ସେ ନିଜେ ଖାଇଦଉଛି।
ରୁହନ୍ତା କି ରହିଥାନ୍ତି।
ନିଜେ ଖାଇଦଉଛି, ଭୋକ ହେଇଗଲାଣି।
ମତେ ଭୋକ
ହଁ।
କହିଲେ ଘିଅ ପଡ଼ିଛି, ଖାଇବାନି।
ତ ଛୁଙ୍କ ଦେଇ ଦେଇଛ ଘିଅରେ। ମୁଁ ଫାଷ୍ଟ ଭୂଷା ଭୂଷା ପତ୍ର ଡାଲି।
ନା ନା, ମୁଁ
ଚାଖିଛି ସେ, ମୁଁ ଚାଖି ନାହିଁ।
ଆଉ ଚାଖିଲେନି ଟିକେ।
ନା, ମୁଁ ଘିଅ ଖାଲି ବାନ୍ତି କଲି।
ହଉ ଦେ।
ତା ଦେଖିବ ମୋ ରିପୋର୍ଟ। ସେ ଆସିଛି, ମାନେ କହୁଛି, ଅପା ଦେଖିବା ତୋ ରିପୋର୍ଟ କ'ଣ ବାହାରିଛି। ମୁଁ ତୁ କ'ଣ ଡକ୍ଟର ଜାଣିପାରିବୁ ନା? ହଉ ଠିକ୍ ଅଛି, ମୁଁ ତୋତେ ରିପୋର୍ଟଟା ଦେଖାଉଛି। ମୋତେ ବି ରିପୋର୍ଟ ଦେଖେଇବାକୁ ଭଲ ଲାଗୁନାହିଁ, ମାନେ ମୋ ମନ ମାନେ ଦୁଃଖ ଲାଗୁଛି ମୋ ରିପୋର୍ଟ ଦେଖେଇଲା ବେଳକୁ ବି ମୋତେ।
ପଇସା ଦେଖିନେ ଉଡ଼ିବ।
ଏଟା ମୋ MRI ରିପୋର୍ଟଟା। ନେ ଦେଖ, ଏଟା ଦେଖିକି ତୁ କିଛି ଜାଣିବୁ, କିଛି ଜାଣିପାରିବୁନି ତୁ।
କିଛି ଦେଖା ହଉନି କାଇଁ।
ଏଟା ଲାଇଟ୍ ଦେଖା।
ଲାଇଟ୍ ବି ଦେଖା।
କାଇଁ ଲାଇଟ୍ ବି ଦେଖିବା କାଇଁ?
ଏଇ।
କିଛି ଦେଖା ହଉନି।
ଦେଖିବା ଆମେ ଏଇ କଣ ଦେଖାଯାଉଛି? ଏଇଟା ଦୂରେଇକି ରଖ, ଦୂରେଇକି ରଖ, ଦେଖାଯାଉଛି। ଆରେ ଆଣେ ମୋ କତିକି।
ସେଇଟା ତାର।
ଏଇ ବା ଏଇ।
ଏଇ ଦେଖା।
ଏଇ ଏଇଟା ସବୁ ମାନେ ପାଦଠୁ
ଏଇଟା କଣା କଣା ହେଇଛି।
ଏଇ ମାନେ ମୁଣ୍ଡଟା।
ମୁଣ୍ଡଟା।
ଏଇ
ଏଇ ପେଟ।
ନା, ଏଟା ମୁଣ୍ଡ, ଏଟା ହଉଛି ମୁଁ
ଏଇଟା ଏଇ ପେଟ, ଏଇ ଦେଖ।
ହଁ।
ଏଇଟା ଏଇ ପେଟ, ଏଇଟା ହାତ। ହଁ, ଏଇଟା ହାତ କତରୁ ଗୋଡ଼ ଏଇଟା।
ହଁ।
ଏଇ ସେ 8ଟା ସେ ଲଗେଇଲା 8:30, 9ଟା ହେଇଯିବ। 8ଟାରେ ଲଗେଇବ, ରାତି ପହଞ୍ଚିଲା 10ଟା ହେବ। ଛାନ ଛାନ ତତେ କିସ ଡାକିଆ? ଅପା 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 ଡାକିଆ ନା ନାନୀ ଡାକିଆ ନା କିସ ଡାକିଆ? କିସ ଡାକିଆ କହ, ଆଜିକା ପାଇଁ କହ, କହ ଟିକେ। ହଁ, ତା ମୁଡ୍ ଠିକ ନାହିଁ।
ନା ବାବା।
ତା ମୁଡ୍ ଠିକ ନାହିଁ।
ତ ମୁଡ କିଛି ହେଇଛି?
ମା, ମୋବାଇଲ ଧରୁଛୁ ନାହିଁ ଚଲ। ମା, ମୋବାଇଲ ନେଇକି ଯାଉଛନ୍ତି ଛୁଆମାନେ ସବୁ। ଏତେ ସୁନ୍ଦର ରାସ୍ତା ହେଇକି ବି ପୁରା up down, up down, up down ହେଇକି ଚାଲିଛି ପୁରା। ସ୍ମୁଥ ନାହିଁ ବସ୍। ସେଦିନ ଏମିତି ଆସିଥିଲେ ଜଣା ପଡ଼ୁଥିଲା।
ଜଣା ପଡ଼ିଲା।
ଜଣା ପଡ଼ୁଥିଲା ସେଦିନ ବସ୍ ଚାଲୁଥିଲା। ଏ ବସ୍ଟାର ମୋଟେ ସ୍ମୁଥ ନାହିଁ। ବାହାରେ ଦେଶରେ ଯିବ, ବସ୍ ଚାଲୁଥିବ, ଜଣା ପଡ଼ୁଥିବ କୌଣସି ପ୍ରକାର
ଡ୍ରାଇଭର ବି
ହଁ, ଇଏ କାମ ନୁହେଁ, ସ୍ମୁଥ ନାହିଁ ନା ବସ୍ ଚାଲୁଛି ଗୋଟେ ସ୍ମୁଥ ନାହିଁ। ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ, ମାନେ ଶୋଇ ତ ହଉନି। ଯାହା ଟିକେ ନିଦ ଆସୁଛି, ପଟାସ ନିଦ ହେଇଯାଉଛି।